ଖୋଲିବ ବାଲଟ ବକ୍ସ, ଦେଶ ପାଇବ ତାର ପଞ୍ଚଦଶ ରାଷ୍ଟ୍ରପତି। ତେବେ କାହା ସପକ୍ଷରେ ଯାଇଛି ବିଧାୟକ ଏବଂ ସାଂସଦଙ୍କ ମତ? ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନା ମିଳିତ ବିପକ୍ଷ ପ୍ରାର୍ଥୀ ଯଶୱନ୍ତ ସିହ୍ନା? ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଲାଗି ମତଦାନ କରାଯାଇଥିଲା। ଏହାପରେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଦେଶର 30ଟି ମତଦାନ କେନ୍ଦ୍ରରୁ ବାଲଟ ବକ୍ସ ସଂସଦ ଭବନରେ ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ଭୋଟ ଗଣତି କରାଯିବ। ଆଜି ହିଁ ଫଳାଫଳ ଘୋଷଣା କରିଦିଆଯିବ ଏବଂ ରାଜ୍ୟସଭା ୱେବସାଇଟ୍ରେ ମଧ୍ୟ ଏହି ଫଳାଫଳ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଯିବ। ନୂଆଦିଲ୍ଲୀରୁ ଆମ ସହିତ ଆମ ସହଯୋଗୀ ସିନିୟର ରିପୋର୍ଟର ଶିବାନନ୍ଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଗଣତିକୁ ଆଉ ପାଖାପାଖି 30 ମିନିଟ୍ରୁ ମଧ୍ୟ ବା 40 ମିନିଟ୍ର ସମୟ ରହିଲା। ପ୍ରସ୍ତୁତି କେମିତି ଚାଲିଛି, ଉତ୍ସାହ କେମିତି ଦେଖୁଛନ୍ତି? କହିବାକୁ ଗଲେ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି।
4 बजे, 4 बजे के बाद, 4, 5, 5:30 तक द्रौपदी के रिजल्ट।
ନିଶ୍ଚିତ ଭାବେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସମସ୍ତଙ୍କୁ ଅପେକ୍ଷା ଠିକ୍ 11ଟାରେ ଯେତେବେଳେ ବାଲାଟ ବକ୍ସ ଖୋଲିବ, ଯେତେବେଳେ ଗଣତି ଆରମ୍ଭ ହେବ, ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ସେ ସମୟକୁ ଏବଂ ସମସ୍ତ ରାଜ୍ୟର ବାଲାଟ ବକ୍ସ ସବୁ ଆସି ପହଞ୍ଚି ସାରିଛି ଏବଂ ତାପରେ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା। ଭବାନୀ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ କିଏ ଅଳଙ୍କୃତ କରୁଛନ୍ତି? ଗୋଟେ ପଟେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ଅନ୍ୟପଟରେ ଯଶୱନ୍ତ ସିହ୍ନା, ଯିଏକି ମିଳିତ ବିରୋଧୀଙ୍କ ପକ୍ଷରୁ। ଆଜି ଯେଭଳି ଭାବେ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଆମେ ମଧ୍ୟ ଉପସ୍ଥିତ ଅଛୁ ଜୁଏଲ ଓରାମଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କର ଏକ୍ସପେକ୍ଟେସନ କଣ ରହିଛି। ସେ ତ ଓରାମ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆଉ କିଛି ସମୟର ଅପେକ୍ଷା, 11ଟା ବେଳେ ବାଲାଟ ବକ୍ସ ଖୋଲା ହେବ, ଗଣତି ଆରମ୍ଭ ହେବ, କଣ ଏକ୍ସପେକ୍ଟେସନ ରହୁଛି?
ଏଇଟା କେବଳ ଫର୍ମାଲିଟିଜ ମାତ୍ର ଅଛି, ଗୋଟେ ଔପଚାରିକତାକୁ ପୂର୍ଣ୍ଣ କରାଯିବ। ଆଉ ଅନ୍ୟଥା ସମସ୍ତେ ଜାଣିଛନ୍ତି ଯେ ନେକ୍ସଟ ମାନେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜଣେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ମହିଳା ଏବଂ ଓଡ଼ିଶାର, ସେ ଏ ସାମ୍ବିଧାନିକ ପଦରେ ବସିବାକୁ ଯାଉଛନ୍ତି। ଏଇଟା କେବଳ ଔପଚାରିକ ଅଛି, ଗୋଟେ ଫର୍ମାଲିଟିଜ କହନ୍ତି। ବାକି ତ ସମସ୍ତେ ଜାଣିଛନ୍ତି ରେଜଲ୍ଟ ବିଷୟରେ, ସେଥିରେ କିଛି ନାହିଁ। କିନ୍ତୁ ଏଇଟା ବି କମ୍ପ୍ଲିଟ୍ କରିବାକୁ ପଡ଼େ, ଯୋଉ ନିୟମ ଅନୁସାରେ ଯୋଉ କାମଟା ଅଛି, ସେ କାମଟା କମ୍ପ୍ଲିଟ୍ ହେବାର ହିଁ ବାକି ଅଛି।
ତ ଯଶୱନ୍ତ ସିହ୍ନା, ଯିଏକି ମିଳିତ ବିରୋଧୀ ପାର୍ଟି ପକ୍ଷରୁ ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କୁ କୋଉଠି ନା କୋଉଠି ହରାଇ କଣ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ରାଷ୍ଟ୍ରପତି ରେସରେ ଜୟଯୁକ୍ତ ହେବେ ବୋଲି ଆପଣ ଆଶାବାଦୀ?
ନିଶ୍ଚିତ ଭାବରେ, ଏଇଟା ସମସ୍ତେ ଜାଣିଛନ୍ତି ଆଉ ସେମାନେ ବି କହୁଛନ୍ତି ଯେ ଏଇଟା ଆମେ ଡେମୋକ୍ରେସିର ଗୋଟେ ରକମ ଆବଶ୍ୟକତା, ହେଲ୍ଦି ଡେମୋକ୍ରେସି ପାଇଁ ବୋଲି ଆମେ କଣ୍ଟେଷ୍ଟ କରୁଛୁ, ଜିତିବା ପାଇଁ ଆମେ କଣ୍ଟେଷ୍ଟ କରୁନୁ।
ତେବେ ଯଦି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୁଅନ୍ତି, ତେବେ ସେ ପ୍ରଥମ ଥର ପାଇଁ ଜନଜାତି ବର୍ଗର ଜଣେ ମହିଳା ରାଷ୍ଟ୍ରପତି ପଦ ଅଳଙ୍କୃତ କରିବେ। ତେବେ କେତେ ଉତ୍ସାହିତ ଆପଣ ଅଛନ୍ତି ଏବଂ ଗୋଟେ ପ୍ରକାର ଉତ୍ସବର ମାହୋଲ ମଧ୍ୟ ଆମେ ଦେଖୁଛୁ। ଆପଣ ବାହାରେ ମଧ୍ୟ ଆଜି ସନ୍ଧ୍ୟାରେ ସମସ୍ତ ଜନଜାତି ବର୍ଗର ସାଂସଦମାନଙ୍କୁ ମଧ୍ୟ ଡାକିଛନ୍ତି ସେଲିବ୍ରେସନ ପାଇଁ।
ହଁ, ମୁଁ ଆଜି ଏଠି ସେଲିବ୍ରେସନ କରିବି। ମୁଁ ଆମର କିଛି ସାଂସଦ, ଜନଜାତି ସମ୍ପ୍ରଦାୟର ସିଡ୍ୟୁଲ ଟ୍ରାଇବ୍ର ସାଂସଦ ଯେଉଁମାନେ ଅଛନ୍ତି, କିଛି ପ୍ରେସ୍ ଗଣମାଧ୍ୟମର ପ୍ରତିନିଧି, କିଛି ସାଥୀ ସମର୍ଥକ ଅଳ୍ପ ମୁଁ ଏଠି ଡାକିଛି ଆଉ ସେଲିବ୍ରେସନ କରିବା ପାଇଁ। ସେମିତି ତ ଦିଲ୍ଲୀରେ ଆମ 24 ତାରିଖରେ ବି ଗୋଟେ ବଡ଼ ସେଲିବ୍ରେସନ ହେବ ଆଉ ଗୋଟେ ମାନେ ଅନୁଷ୍ଠାନ ଦ୍ୱାରା, ସେଥିରେ ବି ଆମେ ଯୋଗ ଦେବୁ। ତ ଗୋଟେ ରକମ ସେଲିବ୍ରେସନ ତ ଆରମ୍ଭ ହେଇଯାଇଛି ସକାଳୁ ସକାଳୁ।
ନିଶ୍ଚୟ ଭାବେ ସେଲିବ୍ରେସନ ଆରମ୍ଭ ହୋଇଛି। ଆଉ ଗୋଟେ କଥା ହଉଛି, 25 ତାରିଖରେ ମଧ୍ୟ ଶପଥ ଗ୍ରହଣ ଉତ୍ସବ, କାରଣ ଏକ ପ୍ରକାର ନିଶ୍ଚିତ ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ରେସରେ ଜୟଯୁକ୍ତ ହେବେ। ତେବେ 25 ପୂର୍ବରୁ ଆପଣମାନେ କିଭଳି ଭାବେ ପ୍ଲାନିଂ କରିଛନ୍ତି, କିଭଳି ଶପଥ ଗ୍ରହଣ ଉତ୍ସବକୁ ଭବ୍ୟ କରାଯିବ?
ପାର୍ଟି ତରଫରୁ ତ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦ୍ରୌପଦୀ ମୁର୍ମୁଙ୍କର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କର ଫଟୋ ଲାଗିବ ଏବଂ ଆଦିବାସୀ ଗାଁ ଗାଁ ଗୁଡ଼ାରେ ସେଲିବ୍ରେସନ ତ ଆରମ୍ଭ ହେଇଯାଇଛି ଅଲରେଡି, ଆହୁରି ମାସେ ଖଣ୍ଡେ ଚାଲିବ। ଆଉ ଏବେ ଟିକେ ଚାଷବାସ ସମୟ ଅଛି, ତଥାପି ଲୋକମାନେ ଗାଁ ଗାଁରେ ସେଲିବ୍ରେସନ କରୁଛନ୍ତି ଯେ ପ୍ରଥମ ଥର ପାଇଁ 75 ବର୍ଷ ପରେ ଆମର ଗୋଟେ ଜନଜାତି ସମ୍ପ୍ରଦାୟର ମହିଳା ଓଡ଼ିଶାର, ତାଙ୍କୁ ଏ ଗୁରୁ ଦାୟିତ୍ୱ ବା ଏ ସାମ୍ବିଧାନିକ ପଦରେ ଦିଆହେଇଛି। ଏଇଟା ଗୋଟେ ବହୁତ ବଡ଼ ସମ୍ମାନ ଆଉ ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମର କେନ୍ଦ୍ର ନେତୃତ୍ୱଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏ ଦାୟିତ୍ୱ ଦେଇଛନ୍ତି।
ଆଉ ତାକୁ ସୁଚାରୁ ରୂପେ ସେ ନିର୍ବହନ କରିବେ ବୋଲି ମୋର ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଭବାନୀ, ଜୁଏଲ ଓରାମ କେତେ ଦୃଢ ନିଶ୍ଚିତ ଯେ
ଇଏ କେବଳ ଏକ ଔପଚାରିକତା, ଫର୍ମାଲିଟିଜ ବୋଲି ଜୁଏଲ ଓରାମ କହୁଛନ୍ତି। ସାରା ଦେଶରେ ଏବଂ ଗାଁ ଗାଁରେ ସେଲିବ୍ରେସନ କରାଯିବ ବା ଉତ୍ସବର ମାହୋଲ ଏବେଠାରୁ ମଧ୍ୟ ରହିଛି ଏବଂ ଆଗକୁ ମଧ୍ୟ ଏହି ଉତ୍ସବକୁ ଆଗକୁ ବଢ଼ାଯିବ ବା ଆଗକୁ ମଧ୍ୟ ଏମିତି ସେଲିବ୍ରେସନ କରାଯିବ ବୋଲି ଜୁଏଲ ଓରାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ।